Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କୁ ଏମିତି ଅଲଗା ରୂପରେ ଗୋଟେ ଦେଖାଉଥିବି। ତ ଏବେ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ମେକଅପ୍ ଲୁକ୍ ମୁଁ କ୍ରିଏଟ୍ କରିଥିଲି। ତ ଏଇ ଭିଡ଼ିଓ ପୂର୍ବରୁ ସେ ଭିଡ଼ିଓଟା ଯିବ, ତ ଆପଣ ଦେଖିପାରିବେ ସେଇଟା କେଉଁ ମେକଅପ୍ ଲୁକ୍। ତ ମୁଁ ଗୋଟେ ଭିଡ଼ିଓରେ ପକେଇଥିଲି ମୁଁ ମେକଅପ୍ ପୂର୍ବରୁ କେମିତି ସ୍କିନ୍ କେୟାର କରେ। ତ ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି ମେକଅପ୍ ପରେ ମୁଁ କେମିତି ସ୍କିନ୍ କେୟାର କରେ। ତ ତାହେଲେ ଚାଲନ୍ତୁ କରିବା। ତ ଏଠି ଯେଉଁ ମେକଅପ୍ଟି ନେଇଛି, ମୁଁ ପ୍ରଥମେ ମାନେ ଯାହା ବି ଜୁଏଲାରୀ ପିନ୍ଧିଥିଲି, ମୁଁ ସବୁ ଓହ୍ଲେଇ ଦେଇଛି। ତ ଏବେ ଆମେ ମେକଅପ୍ ରିମୁଭ୍ ଷ୍ଟାର୍ଟ କରିବା ଆଉ ମେକଅପ୍ ପରେ ମୁଁ କେମିତି ସ୍କିନ୍ କେୟାର କରେ, ମୁଁ ଆପଣଙ୍କୁ ପୁରା ପ୍ରପର୍ କରିକି ଆଜି ଦେଖେଇବି। ପ୍ରଥମରେ ମୁଁ ଏମିତି ଗୋଟେ ପ୍ୟାଡ଼୍ ନେଇଛି, କଟନ୍ ପ୍ୟାଡ଼୍। ଆପଣଙ୍କ ପାଖରେ ଯଦି ଥିବ, ଆପଣ ନେଇପାରିବେ। ମେକଅପ୍ ପରେ ଏମିତି ସ୍କିନ୍ କେୟାର କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ହେଇନଥାଏ, ପିମ୍ପଲ୍ସର ସମସ୍ୟା ହେଇନଥାଏ କିମ୍ବା ଆପଣଙ୍କର କଳା ଦାଗ ଯେଉଁ ହେଇଯାଇଥାଏ ଆଖି ତଳେ କିମ୍ବା ଓଠ ସାଇଡ଼୍ରେ, ସେଇଟା ସବୁ ଏଇ ମେକଅପ୍ ଯୋଗୁଁ ହିଁ ହେଇଥାଏ। ତ ଯେଉଁମାନେ ପ୍ରପରଲି ମେକଅପ୍ ଛଡ଼ାନ୍ତି ନାହିଁ, ସେମାନଙ୍କର ଏମିତି ହେଇଥାଏ। ତ ମୁଁ ଏଇଠି ଛଡ଼ଉଛି ପ୍ରଥମେ ମେକଅପ୍ଟିକୁ। ଦେଖନ୍ତୁ କେମିତି ପୁରା ମେକଅପ୍ ଛାଡ଼ିଗଲା ଅତି ସହଜରେ। ତ ମୁଁ ଏଠି ୟୁଜ୍ କରୁଛି ଗାର୍ନିୟରର ମିସେଲାର ୱାଟର। ତ ଆର ପ୍ରପର ରିଭ୍ୟୁ ମୋ ଚ୍ୟାନେଲରେ ଅଛି, ଆପଣ ଯାଇକି ଦେଖିପାରିବେ। ଯଦି ଆପଣ ଏଇଟା ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବେ ଟ୍ରାଏ କରିପାରିବେ। ତ ଆଖି ମେକଅପ୍ଟା ଟିକେ ମାନେ ହାଲକାରେ ରହିଗଲା। ମୁଁ ଆଉ ଗୋଟେ ପ୍ୟାଡ଼୍ରେ ଏଇଟା ଭଲସେ ଛଡ଼େଇଦେବି। ମୁଁ ଏଠି ଗୋଟେ ୱେଟ୍ ୱାଇପ୍ସ ନେଇଛି, ୱେଟ୍ ୱାଇପ୍ସରେ ମୁଁ ଛଡ଼େଇଦେବି ଭଲସେ। ତ ଏଇଠି ଦେଖନ୍ତୁ, ପୁରା ମେକଅପ୍ଟା ବହୁତ ହି ବଢ଼ିଆ ଭାବରେ ମୋର ଛାଡ଼ି ଯାଇଛି। ତ ଆପଣ ଚାହିଁଲେ ଅଏଲ୍ରେ ମଧ୍ୟ ଛଡ଼େଇ ପାରିବେ। ଆଉ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଆପଣ କେଉଁ କେଉଁ ଉପାୟରେ ମେକଅପ୍ ଛଡ଼େଇ ପାରିବେ, ସେଇଟା ବି ମୋ ଚ୍ୟାନେଲରେ ଅଛି। ମୁଁ ତାର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ସେଇଟାକୁ ବି ଚେକ୍ କରିପାରିବେ। ଅତି ସହଜରେ ମେକଅପ୍ ଛଡ଼େଇ ପାରିବେ। ଆଉ ମେକଅପ୍ ଛଡ଼େଇବା ନିହାତି ଦରକାର, ନହେଲେ ଆପଣଙ୍କ ମୁହଁରେ ବହୁତ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ସମସ୍ତେ ଭାବନ୍ତି ମେକଅପ୍ ଲଗାଇବା ଦ୍ୱାରା ଆମ ସ୍କିନ୍ ଖରାପ ହେଇଥାଏ। ପ୍ରକୃତରେ କେବେ ବି ନୁହଁ। ମେକଅପ୍ ଲଗାଇବା ଦ୍ୱାରା କେବେ ବି ସ୍କିନ୍ ଖରାପ ହେଇନଥାଏ। ମେକଅପ୍କୁ ଯଦି ଆମେ ପ୍ରପର୍ ଭାବରେ ରିମୁଭ୍ ନ କରିଥାଉ, ତା ଦ୍ୱାରା ଆମର ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ, ଯେମିତିକି ପିମ୍ପଲ୍ସ ହେଇଯିବା, କଳା ଦାଗ ପଡ଼ିଯିବା ଆଉ ର୍ୟାସେସ୍ ହେଇଯିବା, ସେଇଭଳି ସମସ୍ୟା ସବୁ ଦେଖାଯାଇଥାଏ। ତ ଏଠି ମୁଁ ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ବଢ଼ିଆ କ୍ଲିନ୍ କରିନେଇଛି ଫେସ୍କୁ। ତ ତାପରେ ମୁଁ କ'ଣ କରୁଛି ଦେଖାଉଛି। ତାପରେ ମୁଁ ଏଠି ଫେସ୍କୁ ଟିକେ ୱେଟ୍ କରିନେଇଛି ଆଉ ଏଠି ମୁଁ ୟୁଜ୍ କରୁଛି ପଣ୍ଡ୍ସର ଗୋଟେ ଫେସ୍ ୱାଶ୍। ଆପଣଙ୍କ ପାଖରେ ଯେକୌଣସି ଫେସ୍ ୱାଶ୍ ଥିବ, ଆପଣ ନେଇପାରିବେ। ଆଉ ମୁଁ ବିଶେଷ କରି କେବଳ ମେକଅପ୍ କରିସାରିଲା ପରେ ହିଁ ଏଇ ଫେସ୍ ୱାଶ୍ର ୟୁଜ୍ କରିଥାଏ। ଏଇଟା ଗୋଟେ କରିଥାଏ, ଆଉ ଗୋଟେ ପତଞ୍ଜଳିର ବି ଆସିଥାଏ ଏମିତି ବ୍ଲାକ୍ କଲର୍ର, ସେଇଟା କରିଥାଏ। ମାନେ ଯେତେକ ଚାରକୋଲ୍ ଫେସ୍ ୱାଶ୍ ଥାଏ, ସବୁ ମୁଁ ମାନେ ମେକଅପ୍ ପରେ ହିଁ ୟୁଜ୍ କରିଥାଏ। ଭଲ ଭାବରେ ମୁଁ ଫେସ୍କୁ ୱାଶ୍ କରିନେବି। ଫେସ୍ ୱାଶ୍ କଲାବେଳେ ଆପଣ ସବୁ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବେ। ଆପଣ 30ରୁ 60 ସେକେଣ୍ଡ ହିଁ ଆପଣଙ୍କର ଫେସ୍କୁ ବହୁତ ବଢ଼ିଆ ଭାବରେ ୱାଶ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଫେସ୍ର ଯାହା ବି ଡଷ୍ଟ ଥାଏ, ବହୁତ ହି ବଢ଼ିଆ ଭାବରେ ବାହାରି ଯାଇଥାଏ। ତ ଏଇଠି ବହୁତ ବଢ଼ିଆ ଭାବରେ ମୁଁ ଫେସ୍କୁ ୱାଶ୍ କରିନେଇଛି। ମୁଁ ଏବେ ଏଇଟାକୁ ଧୋଇକି ଆସିକି ଆପଣଙ୍କୁ ତାପରେ କ'ଣ କରୁଛି ଦେଖିବି। ତ ଏଇଠି ଫେସ୍କୁ ଭଲ ଭାବରେ ମୁଁ ୱାଶ୍ କରିକି ପଳେଇ ଆସିଛି। ଫେସ୍କୁ ଯେତେବେଳେ ବି ଆପଣ ପୋଛୁଛନ୍ତି, ଏମିତି ଟ୍ୟାପ୍ ଟ୍ୟାପ୍ ମୋସନରେ ହିଁ ପୋଛନ୍ତୁ। ଯଦି ଆପଣ ଏମିତି ଏମିତି ପୋଛିବେ, ତାହେଲେ ଆପଣଙ୍କର ସ୍କିନ୍ ଲୁଜ୍ ହେଇଯାଇଥାଏ। ତ ଆପଣ ଦେଖିପାରୁଥିବେ, ଆଖି ତଳେ ମୋର ଟିକେ ହାଲକା କଳା କଳା ମାନେ ଲାଗୁଛି। ତ ଏଇଟା ଯେହେତୁ ମୁଁ ଉପରେ କାଜଲ ବି ଲଗେଇଥିଲି, ତ ସେଥିପାଇଁ ଏଇଟା ବହୁତ ବଢ଼ିଆ ସେ ବାହାରି ପାରିନି। ତ ଏଇଟା ନେକ୍ସଟ ଡେ ଯେତେବେଳେ ଆମେ ଗାଧୋଇବା କି ଫେସ୍ ୱାଶ୍ କରିବା, ଏଇଟା ଇଜିଲି ପଳେଇଥାଏ। ଏଇଟା କିଛି ବ୍ୟସ୍ତ ହେବାର ନାହିଁ। କିନ୍ତୁ ଆପଣ ଟ୍ରାଏ କରିବେ ଟିକେ ଭଲରେ ଛଡ଼େଇବା ପାଇଁ। ଆଜି ମୁଁ ବ୍ୟସ୍ତରେ ଥିଲି, ମାନେ ଏବେ ଟାଇମ୍ ରାତି 2ଟା ବାଜିଲାଣି, ତ ତରତରରେ ମୁଁ ଏଇଟା କରିଛି, ସେଥିପାଇଁ ଟିକେ ଟିକେ କାଜଲ ଲଗେଇଲା। ନହେଲେ ମୁଁ ପ୍ରପର୍ ଭାବରେ ପୁରା ବଢ଼ିଆ ସେ ଫେସ୍ ୱାଶ୍ କରେ। ତ ଏଇଟା ରୋଜ୍ ୱାଟର୍, ମୁଁ ଏଇଟା ଘରେ ବନେଇଛି। ତ ଆପଣ ବି ଯାଇକି ଦେଖିପାରିବେ ମୁଁ କେମିତି ଘରେ ରୋଜ୍ ୱାଟର୍ ବନେଇଛି। ଗୋଟେ ଭିଡ଼ିଓ ଦେଇଥିଲି, ଦୁଇ ପ୍ରକାର ରୋଜ୍ ୱାଟର୍ ମୁଁ ବନେଇକି ଦେଖେଇଛି। ବହୁତ ଇଜିଲି, ବହୁତ କମ୍ ପଇସାରେ ବନେଇଛି, ତ ଆପଣ ଟ୍ରାଏ କରିପାରିବେ। ତ ରୋଜ୍ ୱାଟର୍ ପକାଇ ସାରିଲା ପରେ ମୁଁ ଆକୁ 5 ମିନିଟ୍ ଏମିତି ଦେବି ସ୍କିନ୍ରେ ଅବଜର୍ଭ ହେବାକୁ। ତାହେଲେ ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ମୋର ମାନେ ଟୋନର୍ଟା ପୁରା ଅବଜର୍ଭ ହେଇଯାଇଛି, ମାନେ ଯେଉଁ ରୋଜ୍ ୱାଟର୍ ପକାଇଥିଲି। ଯଦି ଆପଣ ସ୍କ୍ରବ୍ କରିନାହାନ୍ତି ବହୁତ ଦିନ ହେବ, ତାହେଲେ ଆପଣ ମେକଅପ୍ ପରେ ଫେସ୍ ୱାଶ୍ କରି ସାରିବା ପରେ ସେକେଣ୍ଡ ଷ୍ଟେପ୍ରେ ସ୍କ୍ରବ୍ କରିପାରିବେ। ଯେହେତୁ ମୁଁ ରେଗୁଲାର ବେସିକ୍ରେ ସ୍କ୍ରବ୍ କରିଥାଏ, ତ ମୁଁ ଏଠି ସ୍କ୍ରବ୍ର ପାର୍ଟଟା ଆପଣଙ୍କୁ କରିକି ଦେଖାଉନି, ଆଉ ରାତି ବହୁତ ହେଇଗଲାଣି, ତେଣୁକରି। ତ ତାପରେ ମୁଁ ଏଠି ଲଗେଇବି ସିରମ୍। ସିରମ୍ରେ ମୁଁ ଏଠି ୟୁଜ୍ କରୁଛି ଭିଟାମିନ୍ ସି ସିରମ୍ ୱାଓର। ତ ଆପଣଙ୍କ ପାଖରେ ଯଦି ସିରମ୍ ଅଛି, ଲଗେଇ ନିଅନ୍ତୁ। ଆଉ ସିରମ୍ ଲଗେଇବାର ପ୍ରୋସିଜରଟା ଆପଣଙ୍କୁ ମୁଁ ଆଗରୁ ବି କହିଛି। ଯେତେବେଳେ ବି ଲଗେଇ ଏମିତି ରବ୍ କରିବେ, ତାପରେ ଏମିତି ଟ୍ୟାପ୍ ମୋସନରେ ଲଗେଇବେ।
ତାପରେ ଭାବୁଥିବେ ମୁଁ କ'ଣ ୟୁଜ୍ କରିବି, କ୍ରିମ୍ ୟୁଜ୍ କରିବି କି କେଉଁ ମଇଶ୍ଚରାଇଜର୍ ୟୁଜ୍ କରିବି। ତ ସିମ୍ପଲ୍, ଏଠି ମୁଁ କିଛି ବି ୟୁଜ୍ କରିନି। ମୁଁ ଏଠି ମାନେ ଏକ୍ସଟ୍ରା ଭର୍ଜିନ୍ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରିଥାଏ ରାତିରେ, ଆଉ ନହେଲେ ଆଲମଣ୍ଡ ଅଏଲ୍ ମୁଁ ୟୁଜ୍ କରିଥାଏ। ତ ଆଲମଣ୍ଡ ଅଏଲ୍ଟା ମୋ ପାଖରେ ଏବେ ନାହିଁ, ସରିଯାଇଛି। ତେଣୁକରି ବେଶୀ ନାହିଁ, ୱାନ୍ ଡ୍ରପ୍ ନେଇକି ମୁଁ ପୁରା ବଢ଼ିଆ ସେ ସ୍କିନ୍କୁ ମଇଶ୍ଚରାଇଜ୍ କରିନିଏ। ଆଉ ଏଇଟା ପୁରା ମୁଁ ଓଠରେ ବି ଲଗେଇଦିଏ, ଯାହାଦ୍ୱାରା କି ମୋତେ ଆଉ କୌଣସି ଲିପ୍ ବାମ୍ ଲଗେଇବାକୁ ପଡ଼େନି। ତ ଆପଣମାନେ ଦେଖିପାରୁଥିବେ ସ୍କିନ୍ରେ କେତେ ବଢ଼ିଆ ଗ୍ଲୋ ଆସିଗଲା। ତ ଏଇଭଳି ଭାବେ ମୁଁ ମୋର ମାନେ ଆଫ୍ଟର ମେକଅପ୍ ସ୍କିନ୍ କେୟାର କରିଥାଏ। ଆଉ ଏବେ ଯେହେତୁ ମୁଁ ରାତିରେ ସୁଟ୍ କରୁଛି, ତ ମୁଁ ଭିଟାମିନ୍ ସି ସିରମ୍ ଲଗେଇଲି ଆଉ ମାନେ କୋକୋନଟ୍ ଅଏଲ୍ ଲଗେଇଲି। ଯଦି ମୁଁ ଦିନରେ ସୁଟ୍ କରିଥାଏ, ତାହେଲେ ମୁଁ ଫେସ୍ ୱାଶ୍ କରେ, ଯଦି ସ୍କ୍ରବ୍ କରିବାର ଥିବ ସ୍କ୍ରବ୍ କରେ, ଟୋନିଂ କରେ ଆଉ ତାପରେ ଗୋଟେ ସିମ୍ପଲ୍ ମଇଶ୍ଚରାଇଜର୍ ଲଗେଇଥାଏ। ଆଉ ଯଦି ମୁଁ ରାତିରେ ମାନେ ମେକଅପ୍ ନିଏ, ତାହେଲେ ମୁଁ ଏମିତି ସ୍କିନ୍ କେୟାର କରିଥାଏ। ତ ସ୍କିନ୍ କେୟାର ନିହାତି ଜରୁରୀ। ଆପଣ ନିହାତି ଭାବେ ସ୍କିନ୍ କେୟାର କରନ୍ତୁ ମେକଅପ୍ ପରେ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ହି ବଢ଼ିଆ ରହିଥାଏ ଆଉ କେବେ ବି ଖରାପ ହେଇନଥାଏ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ଆଉ ସାଇଡ଼୍ରେ ଯେଉଁ ଅଲ୍ ନୋଟିଫିକେସନ୍ ଆସୁଛି, ନିହାତି ଭାବେ ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।